ଜିଲ୍ଲା କ୍ରୀଡ଼ା ସଂଘରେ ଅମଲା ଶାସନର ଅନ୍ତ କେବେ? ସଭାପତି ପଦ ପାଇଁ ଏଥର ହେବ ତ ନିର୍ବାଚନ, ନା ପୁଣି ବିନା ନିର୍ବାଚନରେ ଜିଲ୍ଲାପାଳ ହେବେ ସଭାପତି? ସାରା ଭାରତରେ ଗୋଟିଏ ନିୟମ, କିନ୍ତୁ ଓଡ଼ିଶାରେ ଭିନ୍ନ। ନ୍ୟାସନାଲ ସ୍ପୋର୍ଟସ କୋଡ୍ 2025 ଏବଂ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆର ସମ୍ବିଧାନ କହୁଛି, ଜିଲ୍ଲା କ୍ରୀଡ଼ା ସଂଘରେ ନିର୍ବାଚିତ ସଭାପତି ରହିବେ। କିନ୍ତୁ ଓଡ଼ିଶାରେ ଏହି ନିୟମର ଅନୁପାଳନ ହେଉନି। କ୍ରୀଡ଼ା ସଂଘର ସଭାପତି ଦାୟିତ୍ୱରେ ଜିଲ୍ଲାପାଳ। ଏମିତିକି ବିନା ନିର୍ବାଚନରେ ଜିଲ୍ଲାର ଏସ୍ପି ଉପସଭାପତି ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୁଗ୍ମ ସମ୍ପାଦକ ପଦରେ ରହୁଛନ୍ତି। ଏହି ତିନୋଟି ପଦବୀ ପାଇଁ ନିର୍ବାଚନ ହେବା କଥା, କିନ୍ତୁ ହେଉନାହିଁ। ଜିଲ୍ଲା ବିକାଶର କଥା ବୁଝୁ ବୁଝୁ ଯେପରି କ୍ରୀଡ଼ା ବିକାଶ ପାଇଁ କାହାର ନିଘା ରହୁନି।
ଜଣେ ଯଦି ଇଲେକ୍ଟେଡ୍ ଯଦି ହେବ, ରିପ୍ରେଜେଣ୍ଟେଟିଭ୍ ହେବ, ତାହେଲେ ନିଶ୍ଚିତ ଭାବରେ ତାର ଦାୟିତ୍ୱ ବି ତାର ରହିବ। ଆଉ ମୋର ଯେତେ ଦୂର ମୋର ମାନେ ଏକ୍ସପିରିଏନ୍ସ ଅଛି, ମୋର ଅନୁଭବରୁ ମୁଁ କହୁଛି କି ଆସୋସିଏସନଟା ଭଲ ଭାବରେ ଚାଲିବ। ସମସ୍ତେ ନିର୍ବାଚିତ ହୁଅନ୍ତୁ, ପ୍ରେସିଡେଣ୍ଟରୁ ନେଇକି ଭାଇସ୍ ପ୍ରେସିଡେଣ୍ଟରୁ ହେଇକରି ଯେତେ ଆମର ଅଛନ୍ତି, ଇଭିନ୍ ଜଏଣ୍ଟ ସେକ୍ରେଟାରୀ ସମସ୍ତେ ରୁହନ୍ତୁ। ଆଉ ସେମାନଙ୍କର ସମ୍ପର୍କ ସବୁବେଳେ ଭଲ ରହିବା କଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ।
ଚଳିତ ବର୍ଷ ଜିଲ୍ଲା କ୍ରୀଡ଼ା ସଂଘଗୁଡ଼ିକରେ ନିର୍ବାଚନ ହେବାକୁ ଥିବାବେଳେ ସଭାପତି ପଦ ପାଇଁ ନିର୍ବାଚନ ହେବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏପଟେ ଓଡ଼ିଶା ଆଥଲେଟିକ୍ସ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ଆଲୋଚନା ସରିଛି। ନ୍ୟାସନାଲ ସ୍ପୋର୍ଟସ କୋଡ୍ ଓ ଏଏଫ୍ଆଇର ନିୟମ ଉଲ୍ଲଂଘନ ମହଙ୍ଗା ପଡ଼ିପାରେ ବୋଲି ସଂଘର ସଦସ୍ୟ ମତ ମଧ୍ୟ ରଖିଥିଲେ। ତେବେ ସଂଘରେ ଅମଲା ଶାସନର ଅନ୍ତ କରିବାକୁ କ୍ରୀଡ଼ା ବିଭାଗକୁ ଅବଗତ କରାଯାଇଥିବା କୁହାଯାଉଛି। ଏପଟେ ଜିଲ୍ଲା ପ୍ରଶାସନର ଅଧିକାରୀ ସଂଘରେ ନ ରହିଲେ ପ୍ରଶାସନିକ ସହଯୋଗ ମିଳିବ ନା ନାହିଁ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଓଡ଼ିଶା ଫେଡେରେସନ ଅଫ୍ ଇଣ୍ଡିଆ, ତାପରେ ଆମର ଯେଉଁ ଫାଓ ଯେଉଁଟା ଫୁଟବଲ ଆସୋସିଏସନ ଯେଉଁଟା, ଏଇ ମାଧ୍ୟମରେ ଗୋଟେ ଚିଠି ଆସିଥିଲା ଆମ ପାଖକୁ। ଆମେ ନିଶ୍ଚିତ ଭାବରେ ଜେନେରାଲ ପାସ୍ କରିକି ସେଟାକୁ ଆମେ କରିବୁ। ଯେଉଁ ପ୍ରେସିଡେଣ୍ଟଟା ମାନେ ନିର୍ବାଚିତ ହେବା କଥା ଯେଉଁଟା ରହୁଛି, ବର୍ତ୍ତମାନ ସବୁ ଜାଗାରେ ହେଇଗଲାଣି। ଆମର ଓଡ଼ିଶାରେ ବି ତ ବହୁତ ବହୁତ ଶୀଘ୍ର ହେବାକୁ ଆସୁଛି। ଏଇଟା ନିଶ୍ଚିତ 2026ରେ ନିଶ୍ଚିତ ଭାବରେ ହେବ।
ରାଜ୍ୟ କ୍ରୀଡ଼ା ସଂଘ ନିୟମ ପରିବର୍ତ୍ତନ କରିବା ପାଇଁ ସବୁ ଜିଲ୍ଲା କ୍ରୀଡ଼ା ସଂଘକୁ ଚିଠି କରିବ କି? ସଭାପତି ନିର୍ବାଚନ ଏଥର ହେବ କି? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।